ବର୍ଷା ପ୍ରଭାବରେ ନଦୀରେ ବଢିଲା ପାଣି,ଶୌଚ ହେବାକୁ ଆସିଥିବା ବେଳେ କାଂସପାଂସ ନଦୀରେ ଭାଷିଗଲେ ବୃଦ୍ଧା। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁରୁଣ୍ଟା ପଞ୍ଚାୟତ ରାଇକୁଳା ଗ୍ରାମରେ। 80 ବର୍ଷୀୟ ବୃଦ୍ଧା ସୁକୁଟି ମାଝୀ ଗତକାଲି ସନ୍ଧ୍ୟାରେ ନଦୀକୁ ଶୌଚ ହେବାକୁ ଆସିଥିବା ବେଳେ ଆଉ ଫେରିନଥିଲେ। ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ନେଇ ପରିବାର ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଖଇରା ଓ ଆଡ଼ାର ଦୁଇଟି ଦମକଳ ଟିମ୍ ବୋଟ୍ ସାହାଯ୍ୟରେ ନଦୀରେ ଖୋଜିବାରେ ଲାଗିଥିଲା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ପ୍ରବଳ ବର୍ଷାରେ କାଂସପାଂସ ନଦୀର ଜଳସ୍ତର ବଢୁଥିବା ବେଳେ ଦମକଳ ବାହିନୀକୁ ଖୋଜିବାରେ ବିଳମ୍ବ ହେଉଥିବା ନେଇ ଜଣାପଡ଼ିଛି। ଖବରଟି ଚାରିଆଡ଼େ ପ୍ରଚାର ପ୍ରସାର ହୋଇଯିବା ପରେ 80 ବର୍ଷୀୟ ବୃଦ୍ଧା ସୁକୁଟି ମାଝୀଙ୍କ ପାଇଁ ସାଧାରଣରେ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଥିଲା।
ସରସ୍ୱତୀ ମାଝୀ।
ଆଜ୍ଞା, ଆପଣ ଶାଶୁ କେମିତି କ'ଣ ନଈରେ ଭାସିଗଲେ?
ସେ ହେଉଛି ଝାଡ଼ା ଫେରତା ହେଇଥିଲେ, ଆଉ ତାକୁ ଖାଇ ପିଇ ଦେଇକି ଶୋଇଲେ। ଝାଡ଼ା ଫେରତା ଆସିଛନ୍ତି, ଆମେ ଦେଖିଛୁ। ଆଉ ଆମେ କହିଲୁ ଝାଡ଼ା ଫେରିକି ଆସିବ, ଆଉ ତାଙ୍କର ଯିଏ ଆସୁଛନ୍ତି। ଆମେ ଫେର 5ଟା 6 5:30 ଖଣ୍ଡେ ହେବା ବେଳକୁ ଆଉ ଖୋଜିଲା ବେଳକୁ ଆଉ ସେତୁ କ'ଣ ଖୋଜୁଛୁ, ଆଉ ପାଉନୁ ମାଆକୁ। ହଁ, ଆଉ ସେତୁ କ'ଣ ଖୋଜୁଛୁ, ପାଉନୁ। ଆଉ ତାପରେ ତାଙ୍କୁ ଡାକିନୁ ଯେଉଁ ଦମକଳ ବାଲା ଡାକିନୁ, ଆସିକି ଖୋଜୁଛନ୍ତି ଆଉ।
ଦମକଳ ବାଲା। ଘଟଣା କେତେବେଳେ?
ସିଏ ଆଇଲେ
ନା, ଘଟଣା କେତେବେଳେ? ଗତକାଲି?
ହଁ, କାଲି।
କାଲି କେତେବେଳେ?
କାଲି 5ଟା 5:30 ଖଣ୍ଡେ ଟାଇମ୍ରେ। ଆଉ ସେତୁ କ'ଣ ଖୋଜୁଛୁ ଆଉ। ହଁ।
ଆମେ ଖବର ପାଇଲୁ, ଖଇରା ଫାଇୟାର ଷ୍ଟେସନ ଆମକୁ କହିଥିଲା, ରାଇକୁଳା ଗାଁରେ ତାଙ୍କ ପାଖରେ ଯାଇଥିବା ଯେଉଁ କାଁସ ମାସ ନଦୀ, ସୁକୁଡ଼ି ମାଝୀ ଜଣେ ବୃଦ୍ଧ ଲୋକ, ବୟସ ପ୍ରାୟ ପାଖାପାଖି 75 ହେବ। ସେ କାଲି 4ଟା ସମୟରେ ଆସିଥିଲା ଶୌଚ ହେବା ପାଇଁ। ଇଏ ଦେଖିନାହାନ୍ତି କେହି ଗାଁ ଲୋକ, କିନ୍ତୁ ତା ବାଡ଼ି ପଡ଼ିଥିଲା ପାଖରେ। ସେ ସନ୍ଦେହ କରୁଛନ୍ତି ପ୍ରାୟ ଶୌଚ ହେବା ସମୟରେ ଯଦି ଗୋଡ଼ ଖସି ଯାଇଥିବ। ତେଣୁ ସେ ସନ୍ଦେହରେ ଆଜି ଆମକୁ ଡାକିଥିଲେ। ଖଇରା ଟିମ୍ ପ୍ଲସ୍ ଅଡ଼ା ଟିମ୍, ଦୁଇଟା ଟିମ୍ ଆସିକି ଆମେ ଖୋଜାଖୋଜି ଚାଲିଛି। ପାୱାର ବୋଟ୍ ସାହାଯ୍ୟରେ ଆମେ ଯାଉଛୁ, ତଳ ଉପର ଖୋଜାଖୋଜି ଚାଲିଛି। ଯଦି କେଉଁଠି ଛନ୍ଦି ହେଇଥିବ, ପାଖରେ ଯେଉଁ ଗଛ ଅଛି, କଣ୍ଟା ଅଛି, ବାଉଁଶ ଅଛି, ଝୁଲି ରହିଛି ନଈକି, ପ୍ରବଳ ପାଣି। ଚେଷ୍ଟା କରୁଛୁ, ଯଦି ଲାଗିଯାଇଥିବ ତା ଶାଢ଼ୀ ଫାଢ଼ୀ ଯଦି ବାହାରିବ, ଚେଷ୍ଟା କରୁଛୁ। ଆଉ ଗାଁ ଲୋକମାନେ ବି ପାଖାପାଖି ବୁଲୁଛନ୍ତି, ଦେଖୁଛନ୍ତି, ଟ୍ୟୁବରେ ବି ଦେଖୁଛନ୍ତି। ଯଦି କାହାର ସନ୍ଦେହ ହେଲା ଆମେ ଖୋଜୁଛୁ ଆଉ।